ବଦଳିପାରେ ମୋଦିଙ୍କ ମନ୍ତ୍ରିମଣ୍ଡଳ। ବସିଲା ମନ୍ତ୍ରୀ ପରିଷଦ ବୈଠକ। 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା ଭିତରେ ସୋମବାର ଦିଲ୍ଲୀରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଛିଦିନ ମଧ୍ୟରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। କ୍ୟାବିନେଟ୍ ସମ୍ପ୍ରସାରଣରେ ନୂଆ ଚେହେରାଙ୍କୁ ସାମିଲ କରାଯିବ ଓ କିଛି ପୁରୁଣା ଚେହେରାଙ୍କୁ ବିଦା କରାଯାଇପାରେ। ଏହି ଚର୍ଚ୍ଚା ଭିତରେ ମନ୍ତ୍ରୀ ପରିଷଦ ବୈଠକ ବସିଛି।
କୁହାଯାଉଛି କି 24 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସବୁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେହି ରାଜ୍ୟଗୁଡ଼ିକ ବିଜେପିର ଫୋକସ୍ ହୋଇ ରହିଛି। ଏହିସବୁ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ମୋଦି ମନ୍ତ୍ରିମଣ୍ଡଳରେ ବୃଦ୍ଧି କରି ଆଗାମୀ ଦିନରେ ବିଜେପି ସେହି ରାଜ୍ୟଗୁଡ଼ିକରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି।
ବିଜେପିର ତାଲିକାରେ ସବୁଠୁ ଆଗରେ ରହିଛି ମଧ୍ୟପ୍ରଦେଶ। ଆଗକୁ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ତେଣୁ ମଧ୍ୟପ୍ରଦେଶର କିଛି ନେତାଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ମଧ୍ୟପ୍ରଦେଶ ସହ ତେଲେଙ୍ଗାନା, ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନକୁ ଆଖିରେ ରଖି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ତେବେ ମହାରାଷ୍ଟ୍ର ରାଜନୀତିରେ ଚାଲିଥିବା ଅସ୍ଥିରତା ଭିତରେ ଏନ୍ସିପି ଦୁଇ ଫାଳ ହୋଇଛି ଓ ପ୍ରଫୁଲ୍ଲ ପଟେଲଙ୍କୁ ମୋଦିଙ୍କ ଟିମ୍ରେ ସ୍ଥାନ ମିଳିବା ନେଇ ଖୁବ୍ ଚର୍ଚ୍ଚା ଚାଲିଛି।
ଶେଷ ଥର ପାଇଁ 2021 ମସିହାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳ ବଦଳ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 36 ଜଣ ନୂଆ ଚେହେରାଙ୍କୁ ସାମିଲ କରାଯାଇଥିବା ବେଳେ 12 ଜଣ ବାଦ୍ ପଡ଼ିଥିଲେ।
ଏଥରକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ପାଇଁ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇପାରେ ଓ ସଂଗଠନରେ ଥିବା କିଛି ପ୍ରମୁଖ ଚେହେରାଙ୍କୁ ସରକାରରେ ସାମିଲ କରାଯିବା ନେଇ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ବିଭିନ୍ନ ମନ୍ତ୍ରାଳୟ ନିଜ କାମ ବାବଦରେ ବିବରଣୀ ଦେଇଥିଲେ। ତେବେ ଏଥରକ ବୈଠକରେ 2024 ନିର୍ବାଚନ ଉପରେ ଅଧିକ ଫୋକସ୍ କରାଯାଇ ଆଲୋଚନା କରାଯାଇଛି। ସୋମବାର ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୈଠକ ସଫଳ ହୋଇଥିବା କହି ମନ୍ତ୍ରୀମାନଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.